ଏକ ଗାଁରେ ମାଧବ ଓ ଶାନ୍ତି ନାମକ ପତି ପତ୍ନୀ ଥା। ସେ କିଷାନ ଥିଲା। ତାର ଗୋଟେ ପୁଅ ଏବଂ ଝିଅ ଥିଲା। ମାଧବ ଓ ଶାନ୍ତି ପାଖରେ 2 ଏକର ଜମିରେ ଧାନ ଚାଷ କରୁଥିଲେ। ସେ ବରଷାର ଉପରେ ନିର୍ଭର କରିଥାନ୍ତି। ବିଚରା ପାଖରେ ପାଣି ପମ୍ପ କିଣିବା ପାଇଁ ସମ୍ବଳ ନଥିଲା। ତାର ଚାରିପାଖରେ ବଡ଼ ବଡ଼ କୃଷକମାନଙ୍କର ବିଲରେ ମଟର ପମ୍ପ ଚାଲିଥାଏ। ସେ ଏକ ବରଷ ବରଷା ନ ହେବାରୁ ମାଧବ ଓ ଶାନ୍ତି ତାଙ୍କ ବିଲରୁ ଫସଲ ବାହାର କରିପାରିଲେ ନାହିଁ। ବର୍ଷଯାକ କରଜ କରି ପିଲାକୁ ଭରଣ ପୋଷଣ ପାଇଁ ପରିବାର ଚଳାଇଥିଲା। ଏକ ଦିନ ମାଧବ ଶାନ୍ତି ସେ
ଓ ଜି, ଏକ ବର୍ଷ ତ ଆମେ ଯେମିତି ସେମିତି ବଞ୍ଚିଗଲା। ଏ ବର୍ଷ ଯଦି ବର୍ଷା ନ ହୁଏ, ଆମେ କେମିତି କ'ଣ ବଞ୍ଚିବାକୁ ଚେଷ୍ଟା କରିବା?
ତୁ କୁଛ ବି କହନା, ଆମ ପଡ଼ୋଶୀକା ବିଲର ଚୌଧୁରୀ ସାଙ୍ଗଠାରୁ ମୁଁ କରଜ ଉଠାଇ ମଟର ପମ୍ପ କିଣିବି। ଗୋଟେ ବର୍ଷ କହି ସୁଝିଦେବା। ସେହିପରି ମାଧବ ଚୌଧୁରୀ କରଜ ମାଗିଲା। କ୍ୟା ହୁଆ? ତୋତେ ମୁଁ କରଜ ଦେଇ କ'ଣ ପସ୍ତେଇବି? ତୋ ପାଇଁ ତ ଦିନେ ଦୁଇ ବେଳା ଖାଇବାକୁ ନାହିଁ, ଆଉ ତୁ ମୋତେ କ'ଣ ଦବୁ? ଯା ଯା, ତୁ ମୋର ତୋ ଭଳିଆ ନିକମାକୁ ମୁଁ ପଇସା ଦେଇ ହଇରାଣ ହେବା ଆଉ ଚାହୁଁନାହିଁ। ଗୋଟେ କଥା ଅଛି, ତୋ ଜମିଟାକୁ ମୋତେ ବିକିଦେ ଆଉ ସେଥିରୁ ନେଇକିନା ଗୋଟେ ସାଇକେଲ ଦୋକାନ କିମ୍ବା ଚପଲ ଦୋକାନ କରି ବଞ୍ଚିଯା, ଆରାମରେ ବଞ୍ଚିଯିବୁ। ମାଧବ ମନା କରି ପଳେଇଆଇଲା। ଘରକୁ ଆଇଲା ତା ପତି ସାଙ୍ଗରେ। ଏବେ ଆମ ମେହନତ ଉପରେ ଭରସା କରିବାକୁ ପଡ଼ିବ। ଗାଁର ଏକ ବାହାରେ ଏକ କୂଅ ହେ, ତମେ ସେଥିରୁ ପାଣି ବାହାର କରିବ, ମୁଁ ସାଇକେଲରେ ତାକୁ ଆରାମରେ ବୋହିବି। ଆମର ପିଲାମାନଙ୍କୁ ପାଳନ କରିବା ପାଇଁ ୟାଠାରୁ ଆଉ କୌଣସି ବାଟ ନାହିଁ।
ହଁ, ତମେ ଯାହା କହିଲ ଠିକ।
ସେହିପରି କୂଅରୁ ପାଣି ବାହାର କଲା। ମାଧବ ତାର ଦୁଇ ବାଲ୍ଟିକୁ ସାଇକେଲରେ ବାନ୍ଧି ଏଥର ତାର ବିଲକୁ ନେଇକିନା ଗଲା। ତାକୁ ନେଇକିନି ବିଲରେ ଢାଳିଲା। ସେହିପରି ସକାଳୁ ସନ୍ଧ୍ୟା ଯାଏଁ ସେମିତି ମେହନତ କଲା। କିଛି ପରିମାଣରେ ବିଲ ଓଦା ହେଇଗଲା। କିଛି ଦିନ ପରେ ବିଲର ଗଛ ଉଠିବାରୁ ଦେଖି ଶାନ୍ତି ମନରେ,
ହଇଓ, ଆମର ବିଲରେ ପାଣି ସର୍ଟେଜ ପଡ଼ିଲାଇ, ଗଛ ଗୁଡ଼ା ଶୁଖିଗଲାଇ।
ମୁଁ କ'ଣ କରିବି? ଆମେ ତ ଆମର ପରିଶ୍ରମ କରୁଛେ, ଏଣିକି ଆମ ଭାଗ୍ୟରେ ଯାହା ଲେଖା ସେ। ଆଜିଠୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଏକ ଦିନ ଶାନ୍ତି ତା କୂଅରୁ ପାଣି ଉଠିଲା ବେଳେ ଗୋଟେ ହାତୀ ଆସି ଜୋରସେ ଚିଲେଇଲା ଓ ଦେଖି ମାଧବ କା ପୁଅ ଚିଣ୍ଟୁ ଜୋରସେ, ଡାଡି, ମମି, ବିଚରା ହାତୀକୁ ଶୋଷ କଲାଇ, ଅଳ୍ପ ଟୋପା ପାଣି ଦିଅ ନା, ତାକୁ ଶୋଷ କଲାଇ, ସେ ପିଇବ। ମାଧବ ପାଣି ବାଲ୍ଟି ହାତୀ ଆଗରେ ରଖିଲା। ସେ ଫଟାସ କିନି ପାଣି ପିଇଦେଲା। ପିଇସାରି ପୁଣି ସେ ଆଉ ଜୋରେ ହାତୀ ଶୁଣ୍ଢ ଟେକି ଚିଲେଇଲା। ମାଧବ କା ବେଟି,
ଓ ବାପା, ଗୋଟେ ବାଲ୍ଟି ପାଣି କଣ ହବ?
ମାଧବ ପୁଣି ଆଉ ଏକ ବାଲ୍ଟି ହାତୀକୁ ଦେଲା। ହାତୀ ସେ ବାଲ୍ଟି ପାଣି ପିଇ ଦେଇ ପୁଣି ଚିଲେଇବାକୁ ଲାଗିଲା। ଓ ସେ ସକାଳୁ ସନ୍ଧ୍ୟା ଯାଏଁ ପାଣି ଦେଇ ଦେଇ ରହିଗଲା। ମାଧବ ଆଉ ଶାନ୍ତି ଥକିଗଲେ ଓ ଯାଇ ଗୋଟେ ପଥର ଉପରେ ବସିଗଲେ। ଅଚାନକ ହାତୀ ଏକ ମଟର ପମ୍ପ ସେ ବଦଳିଗଲା। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ମଟର ପମ୍ପକୁ। ତାପରେ ଆଶ୍ଚର୍ଯ୍ୟ ହୋଇଗଲେ।
ମୁଁ ମାୟାବିନୀ ୱାଟର ପମ୍ପ ହୁଁ, ମୋତେ ନେଇ ବିଲରେ ରଖ।
ଓ ମଟର ନେଇ ସେ ତାର ବିଲରେ ରଖିଲା। ଅତି ଶୀଘ୍ର ପାଣି ବାହାରିଲା ଓ ପାଣି ଗଛର ମୂଳକୁ ଭେଦାଇଲା। ବାସ୍, କାମ ଖତମ। ସେଇ ଗଛରୁ ସୁନା କଏନ୍ ଫଳିବାକୁ ଲାଗିଲା ଓ ଦୁଇ ଜଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଓ ମାୟାବିନୀ ମଟରକୁ ନମସ୍କାର କରି ବିଲରୁ ତାର ସୁନା କଏନ୍କୁ ତୋଳିବାରେ ଲାଗିଲା। ଯେତେ ଜୋର ପାଣି ବାହାରିବାକୁ ଲାଗିଲା ଗଛରୁ, ସେତେ ଜୋର ସୁନା କଏନ୍ ଫଳିବାକୁ ଲାଗିଲା। ଓ ଅତି ଶୀଘ୍ର ମାଧବକା ପରିବାର ବହୁତ ବଡ଼ଲୋକ ହୋଇଗଲେ। ସେମାନେ ଅନ୍ୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ଲାଗିଲେ। ଏସବୁ ଦେଖି ଚୌଧୁରୀ ସହି ନ ପାରୁଥାଏ। ଗୋଟେ ଦିନ ରାତିରେ ସେ ମାୟାବିନୀ ପମ୍ପକୁ ଚୋରି କରି ନେଇଗଲା। ଆଗଲା ଦିନ ତା ମଟର ବିଲରେ ରଖି ସୁଇଚ୍ ମାରିଲା ଓ ସେଥିରୁ ପାଣି ବାହାରିଲା।
ଓ ସେ ପାଣି ବିଲରେ ମାଡ଼ି ଏକ ଗଛ ବିରାଟ ବଡ଼ ହେଇଗଲା। ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଓ ସେ ଗଛର ଶାଖା ଚୌଧୁରୀକୁ ବହୁତ ପିଟିବାରେ ଲାଗିଲା।
ମୋତେ ମାରନି, ମୋତେ ମାରନି, ମୁଁ ଏ ଭୁଲ କରିବିନି।
ଓ ସିଏ ଭୁଲ ଭୁଲ ମାଗିବାରେ ଚାଲିଲା।
ଓ ମୋତେ ଛାଡ଼ିଦିଅ, ମୋର ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ଛାଡ଼ିଦିଅ ହେ ପ୍ରଭୁ ହେ।
ମାଧବ ଆସି ସେ ମାୟାବିନୀ ମଟରକୁ ବନ୍ଦ କଲା ଓ ସେ ଛୋଟ ବଡ଼ ବୃକ୍ଷ ଛୋଟ ସେ ବଦଳିଗଲା ଓ ସେ ନମସ୍କାର କଲି ତାକୁ ଭୁଲ ମାଗି ପଳେଇଗଲା।